ବିଜେଡ଼ିକୁ ଟେକିଦେବେ ପାଣ୍ଡିଆନ। ଅବସ୍ଥା ଦେଖି ବ୍ୟବସ୍ଥା କରିବେ ଭିକେ ପାଣ୍ଡିଆନ। ବିଜେପି ନେତା ଅମିତ ଶାହଙ୍କ ସହିତ ଚାଲିଛି ଭିତିରି ବୁଝାମଣା। ଅମିତ ଶାହ ଯେମିତି କହୁଛନ୍ତି, ପାଣ୍ଡିଆନ ସେମିତି କରୁଛନ୍ତି। ତୁଚ୍ଛାରେ ଦଳୀୟ କର୍ମୀଙ୍କ ମଧ୍ୟରେ ବାଡ଼ିଆ ପିଟା, ଉପରେ କୋଳାକୋଳି ହେଉଛନ୍ତି ନେତା। ଲୋକେ କହୁଛନ୍ତି, ବିଜେପି ଦୟାରେ ଓଡ଼ିଶାରେ ଚାଲିଛି ସରକାର। ଭିକେ ପାଣ୍ଡିଆନଙ୍କ ଭିଆରଏସ୍ ପରଠୁ ଲୋକଙ୍କର ମଧ୍ୟରେ ଟୁପୁର ଟାପୁର ହେବା ଆରମ୍ଭ ହେଲାଣି। ଏବେ ଲୋକେ କହିଲେଣି, ବିଜେପି ହାତରେ ବିଜେଡ଼ିକୁ ଟେକିଦେବେ ପାଣ୍ଡିଆନ। ଲୋକଙ୍କ ମନରେ ଅନେକ ପ୍ରଶ୍ନ, କିନ୍ତୁ ଉତ୍ତର ଦେବ କିଏ? ଭିକେ ପାଣ୍ଡିଆନ ଭିଆରଏସ୍ ଦେବା ମାତ୍ରେ କେନ୍ଦ୍ର ତୁରନ୍ତ ଗ୍ରହଣ କଲା, ଯାହା ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଲା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ସହିତ ପାଣ୍ଡିଆନ ଭିତିରିଆ ଡିଲ୍ କରିଥିବା କଥା କୁହାଯାଉଛି। ବିଭିନ୍ନ ସମୟରେ କେନ୍ଦ୍ରର ଅନେକ ପ୍ରସ୍ତାବକୁ ସମର୍ଥନ ଜଣାଇଛନ୍ତି ରାଜ୍ୟ ସରକାର। ଓଡ଼ିଶାର ପ୍ରମୁଖ ରାଜନୈତିକ ଦଳ ବିଜେପି ଓ ବିଜେଡି ମଧ୍ୟରେ ଏକ ସମଝୋତା ହୋଇଛି ବୋଲି ଚା ଖଟିରେ ଚର୍ଚ୍ଚା ହେଉଛି। ଏବେ ରାଜ୍ୟ ବିଜେଡିର ସର୍ବେସର୍ବା ହେଲେ ଭିକେ ପାଣ୍ଡିଆନ। ତାଙ୍କ ବିନା ଦଳରେ ପତ୍ରଟିଏ ବି ହଲିବନି। କିନ୍ତୁ ଏବେ ଚର୍ଚ୍ଚା ହେଉଛି, ନିର୍ବାଚନର ବର୍ଷେ କିମ୍ବା 2 ବର୍ଷ ପରେ ବିଜେପି ସହିତ ବିଜେଡି ମେଣ୍ଟ ସରକାର କରିପାରେ, ଯାହା ଅମିତ ଶାହଙ୍କ ନିର୍ଦ୍ଦେଶରେ ଚାଲିବ। ଆଉ ଯଦି ଏକଥାରେ ରାଜି ନ ହୁଅନ୍ତି, ତେବେ ଘରେ ଘରେ ସିବିଆଇ ରେଡ୍ ମାରିବ ବୋଲି କୁହାଯାଉଛି। ଏମିତିକି ଚଳିତ ନିର୍ବାଚନରେ ବିଭିନ୍ନ ଜିଲ୍ଲାରେ ବିଜେପି ଓ ବିଜେପି ଭିତରେ ଏକ ବୁଝାମଣା ହେବ ବୋଲି କୁହାଯାଉଛି। କାହାକୁ ଜିତାଇବାକୁ ପଡ଼ିବ ଏବଂ କାହାକୁ ହାରିବାକୁ ପଡ଼ିବ, ତାହା ପାଣ୍ଡିଆନ ହିଁ ସ୍ଥିର କରିବେ। ସେହି ଅନୁସାରେ ପ୍ରାର୍ଥୀ ମଧ୍ୟ ଚୟନ କରାଯିବ। ଏକଥା ବି ଚର୍ଚ୍ଚା ହେଉଛି କି ଖୁବ୍ ଶୀଘ୍ର କେନ୍ଦ୍ର ରାଜନୀତିରେ ପାଣ୍ଡିଆନ ଏଣ୍ଟ୍ରି କରିପାରନ୍ତି। ତେଣୁ ଏବେଠୁ ଅମିତ ଶାହଙ୍କୁ ହାତରେ ରଖିବାକୁ ପଡ଼ିବ। ସେଥିପାଇଁ ଏବେ ସବୁ ବ୍ୟବସ୍ଥା କରାଯାଉଛି। ଭିକେ ପାଣ୍ଡିଆନ ଭିଆରଏସ୍ ନେବା ଓ ବିଜେଡି ମିଶିବା, ଏସବୁ ପଛରେ ବିଜେପିର ହାତ ଥିବା କୁହାଯାଉଛି। ସମୟ ଆସିବ, ବିଜେଡି ନେତାଙ୍କୁ ଅଧା ନଈରେ ଭସାଇ ବିଜେପି ସହିତ ପାଣ୍ଡିଆନ ହାତ ମିଳାଇ ପାରନ୍ତି, ଯାହାକୁ ନେଇ ଏବେଠାରୁ ଚର୍ଚ୍ଚା ହେଲାଣି। Bureau report, Republic Odisha.